ତମକୁ ବିଶ୍ୱାସ କରି ମୋର କିଛି ବି ଲାଭ ହେଲାନି ମାୟା ଦର୍ପଣ। ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି। କେହି ବି ମତେ ସାହାଯ୍ୟ କରିପାରିଲାନି, ନା ତମେ ନା ମୋ ମାତା।
ମତେ ନିନ୍ଦ ନା ରତ୍ନାଙ୍ଗୀ, ତମେ ସଜୀବ ହେଇ ଯାହା କରିପାରୁନ, ମୁଁ ନିର୍ଜୀବ ହେଇ ବହୁତ କିଛି କରିଛି।
ଆଚ୍ଛା, ଯଦି ତମେ ବହୁତ କିଛି କରିପାରୁଛ, ତାହେଲେ ଆଜି ପର୍ଯ୍ୟନ୍ତ ତେଜସ୍ୱିନୀର ଠିକଣା ଦେଇପାରିଲନି କାହିଁକି? କାହିଁକି ଦେଇପାରିଲନି? ମୋ ମାତା ହିଁ ମତେ ମିଛ କହିଛନ୍ତି, ସେ କୁଆଡ଼େ ରାଜକୁମାର ଆଉ ହଳଧରକୁ ମାରି ଦେଇଛନ୍ତି। ଯଦି ସେ ମାରି ଦେଇଥାନ୍ତେ, ତାହେଲେ ମୁଁ ତମ ମାଧ୍ୟମରେ ସେମାନେ ବଞ୍ଚିଛନ୍ତି ବୋଲି ଦେଖିଲି କେମିତି?
ସେମାନେ ବଞ୍ଚିଥିଲେ ବି ତମର କିଛି ହବାର ନାହିଁ। ବ୍ୟସ୍ତ ହଉଛ କାହିଁକି?
ମାୟା ଦର୍ପଣ, ମାୟା ଦର୍ପଣ, ମାୟା ଦର୍ପଣ। ମୁଁ ବ୍ୟସ୍ତ ହେବିନି ତ ତାହେଲେ କରିବି କ'ଣ? ଆଜି ପର୍ଯ୍ୟନ୍ତ ସେ ତେଜସ୍ୱିନୀ ମରିପାରିଲାନି, ମରିପାରିଲାନି। ଯଦି ସେ ରାଜକୁମାର ତେଜସ୍ୱିନୀକୁ ମିଳିଯାଏ ତ ତାହେଲେ?
ତାହା କେବେ ବି ସମ୍ଭବ ନୁହେଁ ରତ୍ନାଙ୍ଗୀ। ତେଜସ୍ୱିନୀ ଏବେ ରାଜକୁମାର ଠାରୁ ବହୁତ ଦୂରରେ। ତେଜସ୍ୱିନୀକୁ ପାଇବା ରାଜକୁମାର ପାଇଁ କେବେ ବି ସମ୍ଭବ ନୁହେଁ। କିନ୍ତୁ ତମେ ତାକୁ ଖୁବ୍ ସହଜରେ ପାଇବ ରତ୍ନାଙ୍ଗୀ। ତମେ ଖାଲି ତେଜସ୍ୱିନୀକି ପାଇବନି, ତମରି ହାତରେ ତାର ମୃତ୍ୟୁ ଲେଖା ହେଇଛି।
ତମେ ସତ କହୁଛ ମାୟା ଦର୍ପଣ?
କହିଲି ତ, ତମେ ଖାଲି ମୋ କଥାରେ ଆଗକୁ ଆଗେଇ ଚାଲ, ତାପରେ ସବୁ ଠିକ୍ ହେଇଯିବ। ଆଉ ଏକଥା ବି ମନେ ରଖ, ତମେ ରାଜକୁମାର ଆଉ ହଳଧର ବଞ୍ଚିଥିବା କଥାଟା ଜାଣିଛ ବୋଲି ତମେ ତମ ମାତାଙ୍କୁ ଜଣେଇବନି।
ନା ମାୟା ଦର୍ପଣ, ମୁଁ ତମ କଥା କାହାକୁ ବି କହିବିନି। ମାନିବି ଏ କଥା, ନିଶ୍ଚୟ ମାନିବି। କିନ୍ତୁ ଏ ଅସମୟରେ ମତେ କେବଳ ତମର ସହଯୋଗ ଦରକାର ମାୟା ଦର୍ପଣ।
ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଥିରେ ଅଛି ରତ୍ନାଙ୍ଗୀ। ମୁଁ ଏକଥା ବି ଚାହେଁ ତମେ ତମର ଅଧିକାର ପୁଣ୍ଡରା ରାଜ୍ୟର ସିଂହାସନକୁ ଦଖଲ କରିନିଅ।
ମୋ ମନ କଥା ତମେ ଛାଇଁ ଛାଇଁ କହିଦେଲ ମାୟା ଦର୍ପଣ। ତମକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଆମର ଗାଡ଼ାବରା ଗିଲି ଗିଲି ଆକ୍କା। ଏ ଚିଟାଉ, ଏଠୁ ସିଧା ଯିବୁ, ରାଜକୁମାର ପାଖରେ ଯାଇ ପହଞ୍ଚିବୁ। ତମେ ବ୍ୟସ୍ତ ହୁଅନି ତେଜସ୍ୱିନୀ, ତମ ଚିଠି ତମ ରାଜକୁମାର ପାଖରେ ଠିକ ସମୟରେ ଯାଇ ପହଞ୍ଚିବ।
ରାଜକୁମାର ଆଉ ଭାଇ, ତମେ ଦି ଜଣ ମୋ ପାଇଁ ବ୍ୟସ୍ତ ହୁଅନା। ମୋ ଭାଗ୍ୟ ମୋତେ ଯୁଆଡ଼େ ନେଇ ଆସିଛି, ମୁଁ ସିଆଡ଼େ ଭଲରେ ଅଛି। ଖାଲି ଏତିକି ଜାଣ, ମୁଁ ଏଇ ସମୁଦ୍ର ଭିତରେ ଅଛି।
ହଳଧର, ହଳଧର,
କ'ଣ ହେଲା ରାଜକୁମାର?
ଚିଟାଉ ଆସିଛି।
କାହା ଚିଟାଉ?
ତେଜସ୍ୱିନୀର ଚିଟାଉ।
କ'ଣ ଲେଖିଛି?
ଲେଖିଛି ସେ ଭଲରେ ଅଛି, ତା ପାଇଁ କେହି ବି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯେମିତି ହେଲେ ବି ସିଏ ଆସି ତା ବାପା ମାଙ୍କୁ ମୁକ୍ତ କରିବ।
କିନ୍ତୁ ତେଜସ୍ୱିନୀର ଠିକଣା ଆମକୁ ଜଣା ନାହିଁ। ତାକୁ ଆମେ ଖୋଜିବା କେଉଁଠି? ସେ ଯେଉଁଠି ଅଛି ଭଲରେ ଅଛି। ଏ ଖୁସି ଖବରଟା ଆମେ ଗାଁରେ ଜଣାଇବା ଉଚିତ, କାରଣ ଗାଁର ଲୋକମାନେ ସମସ୍ତେ ତାକୁ ଝୁରି ହେଉଛନ୍ତି। ଗୁରୁଦେବ ଶାକ୍ୟ ମଧ୍ୟ ଏ ଖବର ଜାଣିବା ଦରକାର। ଏ ଖବର ଜାଣିଲେ ସେ ଆମକୁ ନିଶ୍ଚୟ କିଛି ବୁଦ୍ଧିବାଟ ଦେଖାଇବେ।
ତମେ ଉଚିତ କଥା କହିଛ ପ୍ରହରୀ। ଆମକୁ ପ୍ରଥମେ ଗାଁକୁ ଫେରିବା ଦରକାର।
ଗାଁରେ ସମସ୍ତଙ୍କୁ ସବୁ କଥା ଜଣାଇ ସାରିଲା ପରେ ଆମେ ତେଜସ୍ୱିନୀକୁ ଖୋଜିବାକୁ ଆରମ୍ଭ କରିଦେବା। ଚାଲ ଯିବା, ଚାଲ।
ଏମିତି ଭାସି ଭାସି ଆମେ ଆଉ କେତେ ବାଟ ଯିବା ଯାଦୁ?
ମୁଁ କେମିତି କହିବି? ଭୂତମାନେ କହିପାରନ୍ତି, ନାଇଁ ତ ଭୂତମାନଙ୍କର ସର୍ଦ୍ଦାର କହିବେ।
ମତେ ଭାରି ଡର ଲାଗୁଛି ଯାଦୁ।
ଡରକୁ ଛାଡ଼ିବାକୁ ପଡ଼ିବ ତେଜସ୍ୱିନୀ। ଡରି ଡରି ଯେଉଁ ମଣିଷ ବଞ୍ଚେ ତାକୁ ଜୀବନ କୁହାଯାଏନି। ସାହସ ସହିତ ବଞ୍ଚ।
ତେଜସ୍ୱିନୀ, ତେଜସ୍ୱିନୀ, ଦୌଡ଼ି ଆସ, ଆଗରେ ଗୋଟେ ଟାପୁ ଦିଶୁଛି।
ଟାପୁ?
ଉଡ଼ ଉଡ଼, ମୁଁ ଦେଖେ। ପିଲାମାନେ ଠିକ କହିଛନ୍ତି ତେଜସ୍ୱିନୀ, ଇଏ ହେଉଛି ସେଇ ଦ୍ୱୀପ, ସ୍ୱପ୍ନପୁରୀ ଦ୍ୱୀପ, ଯୋଉଠିକି ଆମକୁ ଯିବାକୁ ପଡ଼ିବ।
ଆଚ୍ଛା, ଏଇଟା କ'ଣ ସେଇ ଦ୍ୱୀପ ଯୋଉଠି ମଣିଷମାନଙ୍କୁ କ୍ରୀତଦାସ କରି ବିକ୍ରି କରାଯାଏ?
ହଁ, ହେଲେ ତମେ ଜମା ଚିନ୍ତା କରନି, ମୁଁ ଆମମାନଙ୍କୁ କେବେ ବି ବିକ୍ରି ହେବାକୁ ଦେବିନି।
କ'ଣ କରିବ, କ'ଣ କରିବ ତମେ?
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
ସବୁବେଳେ ଖାଲି ଗିଲି ଗିଲି ଆକା। ଆଗେ କଣ କରିବୁ କହୁନୁ?
ସର୍ବପ୍ରଥମେ ଆମର ପରିଚୟ ବଦଳାଇବାକୁ ପଡ଼ିବ।
ପରିଚୟ ବଦଳାଇବାକୁ ପଡ଼ିବ?
ଆଉ ଆମର ପରିଚୟ ହେବ ରାଜ୍ୟ ରାଜ୍ୟ ବୁଲି ସମସ୍ତଙ୍କୁ ଯାଦୁ ଦେଖାଉଥିବା ଲୋକ।
କୋଉଦିନ ମୋ ନାତୁଣୀ ଘରକୁ ଫେରି ଆସିବ ପୁରୋହିତ? କୋଉଦିନ ଫେରି ଆସିବ?
ତେମେ ଆପଣ କିଛି ଗୋଟେ କରନ୍ତୁ, ମୋ ତେଜୁକୁ ଆମ ଘରକୁ ଫେରେଇ ଆଣନ୍ତୁ।
ହଁ ପୁରୋହିତ, ଆପଣ କିଛି ଗୋଟେ କରନ୍ତୁ। ଝିଅଟା ମୋର ଗଲା ଦିନୁ ଆମ ଘରେ ଚୁଲି ବି ଜଳୁନି।
ତମେ ଏତିକି ଜାଣି ଖୁସି ହୁଅ ଯେ ତେଜସ୍ୱିନୀ ବଞ୍ଚିଛି ବୋଲି ପତ୍ର ଲେଖି ଜଣାଇ ସାରିଛି। ଈଶ୍ୱରଙ୍କର ଯାହା ଇଚ୍ଛା ଏବେ ତାହା ହିଁ ହେବ।
ଗୁରୁଦେବ, ଏବେ କ'ଣ ଆମେ ପୁଣି ତେଜସ୍ୱିନୀ ସନ୍ଧାନରେ ବାହାରିଯିବୁ?
ଏଥିରେ ଗୁରୁଦେବଙ୍କୁ ପଚାରିବାର କ'ଣ ଅଛି? ହଜିଯାଇଥିବା ମଣିଷକୁ ଖୋଜିବାଟା ଗୋଟେ କ୍ଷତ୍ରିୟର ଧର୍ମ।
ତମେ ଖୋଜିବାକୁ ଯିବାକୁ ମୁଁ ମନା କରୁନି ରାଜକୁମାର ସୌର୍ଯ୍ୟାଦିତ୍ୟ, କିନ୍ତୁ ତେଜସ୍ୱିନୀର ଠିକଣା ତ ଜାଣିବାକୁ ହେବ।
କିନ୍ତୁ ସେ ଠିକଣା ଆମେ ଜାଣିବା କେମିତି?
ପ୍ରଭୁ ମୟୂର ବାହନଙ୍କ ମନ୍ଦିର ସାମ୍ନାରେ ମୁଁ ଆଗମ ଯଜ୍ଞ ଆୟୋଜନ କରିବି। ତେଜସ୍ୱିନୀ କୋଉଠି ଅଛି, କ'ଣ କରିବାକୁ ହେବ, ଆମକୁ ସମସ୍ତ ତଥ୍ୟ ମିଳିଯିବ। ପ୍ରଭୁ ମୟୂର ବାହନ ଆମକୁ ସବୁ ଜଣାଇଦେବେ।
ଏଇ ଦେଖ, ଏଇଟା ହଉଛି ସେଇ ଦେଶ, କ୍ରୀତଦାସ ମାନଙ୍କର ଦେଶ। ଏଠି ପ୍ରତି ମୁହୂର୍ତ୍ତରେ ବିପଦ ଅଛି, ଆମକୁ ସାବଧାନୀ ଚଳିବାକୁ ପଡ଼ିବ। ଆଉ ସେମାନେ ଆମକୁ ଯେକୌଣସି ସମୟରେ ଦେଖିଦେଇ ପାରନ୍ତି। ସାବଧାନ, ସାବଧାନ ହେଇଯାଅ।
ଏଇ, କିଏ ତମମାନେ?
ଆମେ ମାନେ ତମ ଦେଶକୁ ଆସିଛୁ, ପଚାରୁଛୁ କ'ଣ?
ସେଥିପାଇଁ ତ ପଚାରୁଛି, ତମମାନେ କ'ଣ ଜାଣିନ ଏ ଦେଶ କ୍ରୀତଦାସଙ୍କ ଦେଶ ବୋଲି?
ଓ, ତମେମାନେ ତାହେଲେ ବିକ୍ରି ହେବାକୁ ଆସିଛ? ଚାଲ, ଆମ ସାଙ୍ଗରେ ଚାଲ।
ଆମେ ତମମାନଙ୍କ ସାଙ୍ଗରେ ଯିବୁ? ଅସମ୍ଭବ।
ଅର୍ଥାତ୍ ତାହେଲେ କ'ଣ ଆମମାନଙ୍କୁ ଅସ୍ତ୍ର ବ୍ୟବହାର କରିବାକୁ ପଡ଼ିବ?
ଇରେ ଭାଇ, ଆମେ କିଣା ବିକା ପାଇଁ ଆସିନୁ, ଆମେ ଆସିଛୁ ତମ ଦେଶର ଲୋକମାନଙ୍କୁ ଯାଦୁ ଦେଖିବା ପାଇଁ। ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
ତମମାନେ ଯେ ଯାଦୁ ଦେଖାଇବାକୁ ଆସିଛ, ଏକଥା ଆମେ ବିଶ୍ୱାସ କରିବୁ କେମିତି? ଏ ଝିଅଟା କିଏ? ଆମକୁ ଦେଇଦିଅ, ଖୁବ୍ ଚଢ଼ା ଦରରେ ବିକ୍ରି ହବ।
ଇରେ ଭାଇ, ଏ ଆକୁ ଯଦି ନେଇଯିବ ତାହେଲେ ଯାଦୁ ଦେଖେଇବ କିଏ? ଏଇ ଶୁଣ, ମୁଁ ଯାଦୁକର ହେଲେ ସିଏ ମୋର ଯାଦୁକାରିଣୀ।
ଯଦି ସେ ଯାଦୁକାରିଣୀ, କୁହ ତାକୁ ଆମକୁ ଯାଦୁ କରି ଦେଖାଉ।
ତମେ ମାନେ ଯାଦୁ ଦେଖିବ ତ?
ହଁ, ଆମମାନେ ସବୁ ଯାଦୁ ଦେଖିବୁ।
ତାହେଲେ ତମେମାନେ ତମ ଆଖିକୁ ପ୍ରସ୍ତୁତ କରିଦିଅ।
ଆଚ୍ଛା ଭାଇ, ଆଜି କ'ଣ ନଅରରେ କିଛି ଉତ୍ସବ ଅଛି?
କାହିଁ, ମୁଁ ତ କିଛି ଜାଣିନି।
ଏଇ ଦେଖୁନ, ଦାସୀମାନେ କେମିତି ଥାଳିରେ ଫଳମୂଳ ପୂଜା ସାମଗ୍ରୀ ସଜେଇକି ନେଉଛନ୍ତି, ନବବସ୍ତ୍ର ବି।
ହଁ ଲୋ, ମୁଁ ବି ଠିକ ସେଇ କଥା ତୋତେ ପଚାରି ବୋଲି ଭାବୁଥିଲି। ହେ ହେ, ଶୁଣୁନୁ, ଶୁଣ ଶୁଣ ଶୁଣ, ଶଙ୍ଖ ମହୁରି ବି ଶୁଭା ଯାଉଛି। ହେଇ ର, ଗୋଟେ କାମ କରିବା, ଏ କୋଉ ଦାସୀକୁ ଗୋଟେ ପଚାରିଲେ ସବୁ କଥା ଜଣାପଡ଼ିବ, ନାଇଁ କି? ଏ ଦାସୀ, ଟିକେ ଶୁଣିବ।
ଆଜି କ'ଣ କି ନଅରରେ ଏତେ ସବୁ ବ୍ୟବସ୍ଥା?
ଏ ମା, ତମେ ରାଣୀ ହେଇ ଏ କଥା ଜାଣିନ? ଆଜି ପରା ମହାରାଣୀ ରତ୍ନାଙ୍ଗୀ ପୁଣ୍ଡରା ରାଜ୍ୟର ରାଜସିଂହାସନରେ ବସିବେ।
ହଁ, ସତେ ନା କ'ଣ? ହଉ, ତମେ ଯା।
ଦେଖୁଛ ଭାଇ, ମୋ ଝିଅ ଆଜି ପୁଣ୍ଡରାର ରାଜସିଂହାସନରେ ବସିବ, ଅଥଚ ଏ ବିଷୟରେ ମୋତେ କିଛି ଜଣା ନାହିଁ।
କହନା ଲୋ ଭଉଣୀ, ୟାକୁ ହିଁ କହନ୍ତି ମୋ ବିଲେଇ ମତେ ମିଆଉଁ। ଆମେ ବା କ'ଣ କରିବା, ଆମକୁ କିଏ ବା ପଚାରେ?
ନାଇଁ ଭାଇ, ସବୁ କଥାକୁ ଏତେ ସହଜରେ ନେଲେ ଚଳିବନି। ମୁଁ ଏ ବିଷୟରେ ରତ୍ନାଙ୍ଗୀକୁ ପଚାରିବି।
ହଁ, ହଉ, ପଚାରେ।
ଆଚ୍ଛା, ଯାଦୁ ଦେଖିବା ଆଗରୁ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ରଶ୍ନର ଉତ୍ତର ଦେବାକୁ ଡେରି କଲେ ଯାଦୁ ଫୁଲ ହେଇଯିବ। ଆବ୍ରାକାଡାବରା ଗିଲି ଗିଲି ଅକ୍କା। ଏ ତେଜସ୍ୱିନୀ, ଦେଖା ଦେଖା ତୋ ଯାଦୁର କମାଲ।
ଆଚ୍ଛା, ତମମାନଙ୍କର ଘର ତ ଥିବ?
ଆରେ ମୁଣ୍ଡ କଣ ଟୁଙ୍ଗୁରୁଛ? ତମ ଜିଭ କି କାଟି ଦେଇଛି? କଥା କୁହ କଥା।
ହଁ ଅଛି, ଆମମାନଙ୍କର ଘର ଅଛି।
ଆଚ୍ଛା, ତମେମାନେ ତ ଘରକୁ ଯାଉଥିବ।
ନା, ଆମକୁ ଘରକୁ ଯିବା ମନା। ଘର କଥା ଭାବିବା ବି ପାପ। ଏଟା ପରା କ୍ରୀତଦାସମାନଙ୍କର ଦେଶ।
ତଥାପି ତମମାନଙ୍କର କ'ଣ ଘରକୁ ଯିବାକୁ ଇଚ୍ଛା ହୁଏନି?
ହଁ, ହଉଛି।
ଆରେ ଶିବା, ଏଇଟା କୋଉ ଭାଷା କହୁଛି କିରେ?
ତମମାନଙ୍କୁ ଏ ଅଧିକାର ଦେଲା କିଏ? ତମେମାନେ ମୋ ସୈନ୍ୟମାନଙ୍କୁ ସେମାନଙ୍କ ଘର କଥା ପଚାରୁଛ?
ଇଏ ଭାଇ, ଇଏ ଯାଦୁ ଦେଖେଇବୁ ତ, ସେଇଥିପାଇଁ ଘର କଥା ପଚାରୁଥିଲୁ।
ଏ ହେଉଛି କ୍ରୀତଦାସମାନଙ୍କର ଦେଶ। ଏଠି କାହାର ଘର ନାହିଁ କି ପରିବାର ବି ନାହିଁ। ଏଠି ସମସ୍ତେ ନିଜକୁ ବିକି ଦେଇଛନ୍ତି। ଯେମିତି ଆଉ କିଛି ସମୟ ପରେ ତମେମାନେ ବି ତମ ନିଜମାନଙ୍କୁ ଏଠି ବିକ୍ରି କରିଦବ।
ଏ ଭାଇ, ଏ ଭାଇ, ଶୁଣ ଶୁଣ, ଇଏ କିଣା ବିକା କଥା ପରେ କଥା ହବା। ଏବେ ମଜା ତେଜସ୍ୱିନୀର ଯାଦୁ ଦେଖିବା।
କଣ ଯାଦୁ ଦେଖେଇବ? ଦେଖା ତ।
ଆଚ୍ଛା, ତମମାନଙ୍କ ହାତରେ ଯୋଉ ଅସ୍ତ୍ର ଅଛି ସେଥିରେ ତମେ କ'ଣ କର?
ଏ ଅସ୍ତ୍ରରେ ଆମେ ମଣିଷମାନଙ୍କୁ ହତ୍ୟା କରୁ।
ଛି, ମଣିଷ ହେଇ ମଣିଷମାନଙ୍କୁ ହତ୍ୟା କରୁଛ?
ଆମେ ସେଇ ମଣିଷମାନଙ୍କୁ ଭଲ ପାଉ ଯେଉଁମାନେ ବିକ୍ରି ହେଇଯାଇଛନ୍ତି, ଆଉ ସେଇମାନଙ୍କୁ ଘୃଣା କରୁ ଯିଏ ବିକ୍ରି ହେଇନାହାନ୍ତି। ଆଉ ଯୋଉ ମଣିଷମାନେ ବିକ୍ରି ହେବାକୁ ରାଜି ନ ହୁଅନ୍ତି, ଆମେ ତାଙ୍କୁ ହିଁ ହତ୍ୟା କରୁ।
ଆଚ୍ଛା, ଆପଣଙ୍କ ହାତରେ ଥିବା ଅସ୍ତ୍ର ତାହେଲେ ଘୃଣାର ପ୍ରତୀକ। ଯଦି ଏ ଅସ୍ତ୍ରକୁ ମୁଁ ପ୍ରେମର ପ୍ରତୀକ କରିଦିଏ?
କିନ୍ତୁ କେମିତି?
ଆବ୍ରାକା ଡାବ୍ରା ଗିଲି ଗିଲି ଅକ୍କା।
ଆବେ ଦେଖରେ, ଏମାନଙ୍କ ଅସ୍ତ୍ର ଏବେ ତେଜସ୍ୱିନୀ ଯାଦୁରେ ଗୋଲା ବୁଲ ହେଇଗଲା। ଏ ତେଜସ୍ୱିନୀ, ଆଙ୍କୁ ଟିକେ ମୂଷା ବନେଇ ଦେ।
ନାଇଁ, କିଛି ଯାଦୁ ହେଇପାରିବନି। ଏ ଯାଦୁକର ଝିଅ, ଭଲରେ କହୁଛି, ଆମର ଏ ଗୋଲାପ ଫୁଲକୁ ଅସ୍ତ୍ର ବନେଇ ଦେ, ନହେଲେ ଏ କଥା ରାଣୀଙ୍କ କାନରେ ପଡ଼ିଲେ ମୃତ୍ୟୁଦଣ୍ଡ ମିଳିବ। ଜଲ୍ଦି କର।
ଇଏ କ'ଣ ଘର କଥା ହେଇଛି? ଏ ତମେ ଯେମିତି କହୁନ ଇଙ୍ଗି ମିଙ୍ଗି କିଙ୍ଗି, ସେମିତି ଆମର ହଉଛି ଆବରା କାଡାବରା ଗିଲି ଗିଲି ଆକା। ତେଜସ୍ୱିନୀ, ତାଙ୍କ ଗୋଲାପ ଫୁଲକୁ ଅସ୍ତ୍ରରେ ପରିଣତ କରିଦିଅ।
ଆବ୍ରା କଡାବ୍ରା ଗିଲି ଗିଲି ଅକ୍କା।
କ'ଣ ସବୁ ଅସ୍ତ୍ର ପାଇଗଲ ତ, ଏବେ ଖୁସି?
ହଁ, ଅସ୍ତ୍ର ତ ପାଇଗଲୁ, ହେଲେ ଏଯାଏଁ ତମମାନଙ୍କର ପରିଚୟ ମିଳିନି। ହିଙ୍ଗ ମିଙ୍ଗ କିଙ୍ଗ, ସୈନ୍ୟମାନେ ଏମାନଙ୍କୁ ବନ୍ଦୀ କର, ବନ୍ଦୀ କର।
ॐ अग्निमीले पुरोहितं यज्ञस्य देवमृत्विजं होतारं रत्नधातमम्। ॐ पितेव सूनवेऽग्ने सुपायनो भव स च स्वानः स्वस्तये। ॐ स्वस्ति नो निमितामश्विना भगः स्वस्ति देव्यदितिरनर्वणा। स्वस्ति पूषा असुरो दधातु नः स्वस्ति द्यावा पृथिवी सुचेतुना। ॐ स्वस्तये वायुमुप।
ଏବେ ପୂର୍ଣ୍ଣାହୁତିର ସମୟ। ପୂର୍ଣ୍ଣାହୁତି ପୂର୍ବରୁ ସମସ୍ତେ ପ୍ରଭୁ ମୟୂର ବାହନଙ୍କୁ ସ୍ମରଣ କର, ଯେମିତି ପ୍ରଭୁ ମୟୂର ବାହନ ପ୍ରୀତ ହେଇ ଆମକୁ ତେଜସ୍ୱିନୀର ଠିକଣା ଜଣାଇଦେବେ।
सुखदुःखानि सर्वाणि त्वया सह विपद्यते। यत तत त्वं स्वहं तत्र प्रथमेशा प्रविणिदम्। कुटुम्ब रक्षकार्यस्त्रामी अबालवृद्ध हरिदम्। अस्ति नास्तित्य सन्तुष्टा द्वितीयशाविहितम्।
ଚାଲ ଚାଲ।
ଏତିକି ଜିନିଷ ଉଠେଇ ପାରୁନୁ? ଉଠା, ଉଠା ତାକୁ। ଉଠା।
ଉଠା ତାକୁ, ଉଠା ତାକୁ। ଏ ଚାଲ, ଏଠି କଣ ଠିଆ ହେଲ? ଚାଲ।